ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୁରୁଣା ବେଡ଼ସିଟ୍ର ରିୟୁଜ୍ କେମିତି କରିବା ତା ମୁଁ ଆଜି ଦେଖେଇଛି। ଆଜି ଆସନ୍ତୁ ଦେଖନ୍ତୁ, ଚାରୋଟି ଆମର ମୁଁ ବନେଇଛି ଏଥିରେ ଏ ବେଡ଼ସିଟ୍ରେ। ଆମର ଯେମିତି ଯଦି ଆପଣଙ୍କର ଏମିତି ମୋଟା ବେଡ଼ସିଟ୍ ଥିବ ଆଉ ଏମିତି ମୂଷା ଖାଇଯାଇଥିବ, ହେଲେ ତାକୁ ଏମିତି ସାଇଡ଼୍ରୁ ଆମର ଯେତିକି ଏରିଆରେ ମୂଷା ଖାଇଯାଇଥିବ ତାକୁ ବାହାର କରିଦେବେ। କଟିଂ କରି ଅବଶିଷ୍ଟ ଏରିଆରେ ଆମେ ଯାହା ଆମର ଚାରୋଟି ଜିନିଷ ମୁଁ ତିଆରି କରିଛି, ଆପଣମାନେ ଦେଖନ୍ତୁ। ଆପଣଙ୍କର ଯଦି ଏମିତି ପୁରୁଣା ବେଡ଼ସିଟ୍ ଥିବ, ଆପଣମାନେ ମଧ୍ୟ ଇଜିଲି ଘରେ କରିପାରିବେ। ହେଲେ ପ୍ରଥମେ ଏଠି ମୁଁ ନେଇଛି ଆମର ସୋକେସ୍ କଭର୍ କରିବା ପାଇଁ ପ୍ରଥମେ କାଟିବାକୁ ଯାଉଛି। ତ ଏବେ କପଡ଼ାକୁ ଆମେ ଚଉଡ଼ା ପଟେ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ଏମିତି ମୋଟାଳିଆ ବେଡ଼ସିଟ୍ ଥିଲେ ଫ୍ରେଣ୍ଡସ୍ କଭର୍ ଫଭର୍ କରିବା ପାଇଁ ଆପଣଙ୍କର ଭଲ ହେବ। ତ ସେଥିପାଇଁ ଆପଣ ଏଇଭଳି ଡବଲ୍ ଫୋଲ୍ଡ କରି ତାକୁ ଭଲ ଭାବରେ ହାତରେ ପ୍ଲେନ୍ କରିନିଅନ୍ତୁ। ତାପରେ ଏଠି ଆମର ଚଉଡ଼ାଟା ଅଛି 21 ଇଞ୍ଚ ଆଉ ଲମ୍ବାରେ ଥିଲା 43 ଇଞ୍ଚ ଫ୍ରେଣ୍ଡସ୍। ତ 21 ଇଞ୍ଚ ଥିଲା, ଗୋଟେ ଇଞ୍ଚ ପ୍ଲସ୍ କରିକି ଆପଣ ନେଇଯିବେ, କାହିଁକି ଆମର ଗୋଟେ ସାଇଡ଼୍ରେ ତ ମୋଡ଼ା ଅଛି ଆଉ ଗୋଟେ ସାଇଡ଼୍ରେ ମୋଡ଼ିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ଇଞ୍ଚ ଅଧିକା ରଖିଦେବେ। ଆଉ ଯଦି ବେଶୀ ଝୁଲେଇବାକୁ ପଛପଟକୁ ଚାହୁଁଥାନ୍ତି, ହେଲେ ଆପଣ ଅଧିକା ଝୁଲେଇ ଦେବେ, କିନ୍ତୁ ପଛପଟେ ବେଶୀ ଝୁଲେ ପ୍ରାୟ କାନ୍ଥ ପଟକୁ ରହେ, ହେଲେ ସେଠି ବି ମୂଷା ଖାଇବାର ବହୁତ ଚାନ୍ସ ଥାଏ। ତ ଫ୍ରେଣ୍ଡସ୍, ଆଉ ଏବେ ସାଇଡ଼୍ରେ ଆମର ଏତିକି ଏତିକି ଯେଉଁ କପଡ଼ା 9 9 ଇଞ୍ଚ ଆମର ଏକ୍ସଟ୍ରା ହେଉଛି, 43 ଇଞ୍ଚରୁ ଅଧିକା ହେଇଯାଉଛି। ତ ମୁଁ ସାଇଡ଼୍ରେ ସେଇଟା ଝୁଲେଇବା ପାଇଁ ଆମର ଏଭଳି ରଖିଛି। ଏଇଟା ଆମର ଫ୍ରେଣ୍ଡସ୍ ସୋକେସ୍ର କଭର୍ ପାଇଁ ରେଡ଼ି ହେଇଗଲା, ଆମେ ତିଆରି କରିବା। ତାପରେ ଏବେ ଆମେ ଆସିବା ଏଇଭଳି ଭାବେ ମାର୍କିଂ କରିକି ଆପଣ କିଛି ଲେଖିକିରି ସେଥିରେ ଗୋଟେ ସିମ୍ବଲ୍ ଦେଇକି ରଖିଦେବେ। ତାପରେ ଏକାଥରେ କଟିଂ କରି ଏକାଥରେ ସିଲେଇ କରିବେ। ତାପରେ ଏବେ ଆମେ କରିବା ଆଲମାରି କଭର, ଆଲମାରିର ଯେଉଁ ଉପର ଟପ୍ରେ ପକାଇବା ପାଇଁ ଫ୍ରେଣ୍ଡସ୍। ତ ସେଥିପାଇଁ ଏଇଟା ତା'ର ଲମ୍ବାଟା ହେଉଛି ଆପଣଙ୍କର 34 ଇଞ୍ଚ ଆଉ ଚଉଡ଼ାଟା ଅଛି 21 ଇଞ୍ଚ। ତ ସେଇ ଅନୁସାରେ 21 ଇଞ୍ଚ ମୁଁ ନେଇଛି। ଆଉ ଏଇଟା ଦୁଇ ପଟୁ କଟିଂ ରହିଲା, ତେଣୁ 3 ଇଞ୍ଚ ମୁଁ ଏକ୍ସଟ୍ରା କରିକି ନେଇଛି, ଏପଟ ସେପଟ ମୋଡ଼ା ହେବ ସେଥିପାଇଁ। ତ ଫ୍ରେଣ୍ଡସ୍, ଆମର ଗୋଟେ ଗୋଟେ ଇଞ୍ଚ ମୋଡ଼ିଲେ ବି ଆଉ ଗୋଟେ ଇଞ୍ଚ ଜଷ୍ଟ ଆପଣଙ୍କର ଝୁଲିକି ରହିବ, ବେଶୀ ଝୁଲିକି ରହିଲେ ବି ଖରାପ ଫ୍ରେଣ୍ଡସ୍। ଏଠି ଇଏ କରିଦେବ। ଯଦି ଆପଣ ଚାହିଁବେ ଏଠି ପକେଟ୍ ଟାଇପ୍ର ଏମିତି କରିପାରିବେ, ଯେମିତି ଆମର ଫ୍ରିଜ୍ ର କଭରରେ ହୁଏ। ଯଦି ସେମିତି ନ କରିବେ, ହେଲେ ଯଦି ଛୋଟ ଆଲମାରି ଥିବ ଫ୍ରେଣ୍ଡସ୍ ଏମିତି କରିବେ, ନହେଲେ ନାହିଁ ଅନ୍ୟଥା ଏମିତି ଫ୍ରିଜ୍ କଭରରେ, ସରି, ଆଲମାରି କଭର ଏମିତି କରିବେନି। ଯଦି ଛୋଟ ଆଲମାରି ଥିବ ଆପଣଙ୍କର, ଯେମିତି କି 5 ଫୁଟ ଥିବ କି 5 ଫୁଟ ରୁ ଛୋଟ ଥିବ ହେଲେ କରିବେ। 6 ଫୁଟ 6.5 ଫୁଟ ବାଲାରେ କଲେ ଆପଣଙ୍କୁ ବି କିଛି ରଖିପାରିବେନି। ତ ଏମିତି ସିମ୍ବଲ୍ ଦେଇକରି ଆପଣ ରଖିଦେବେ। ଆଉ ଏବେ ଆସିଲେ ଆମେ ଫ୍ରିଜ୍ କଭର୍ ପାଇଁ ଆମର ଦେଖିବା କେତେ। ସେଇଟା ବି ଆମର 21 ବାଇ 21, ଚଉଡ଼ା ବି 21 ଇଞ୍ଚ ଆଉ ଲମ୍ବାରେ ବି 21 ଇଞ୍ଚ ଦରକାର ହେବ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏପଟୁ କାଟିଦେଲି। ଏପଟୁ ଆମର ଚଉଡ଼ା ଯେତିକି ହେବ ଆଉ ଲମ୍ବାଟା ସେପଟକୁ ନେବା, କାହିଁକି ଆମର ଫ୍ରିଜ୍ ସାଇଡ଼୍ରେ ଟିକେ ଝୁଲେଇକି ରଖିବାକୁ ପଡ଼ିବ ଆଉ ସେଇଟା ଟିକେ ପକେଟ୍ ସିଷ୍ଟମ୍ କରିବା। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି ଅଧିକା କପଡ଼ା ଆପଣଙ୍କର ଏତିକି ନେଇଛି। ଆଉ ତାକୁ ଫୋଲ୍ଡ କରିବାକୁ ପକେଟକୁ, ଏଇଟା ଭିତର ଆଉ ବାହାର ଦୁଇ ପଟ ଯାକ ସେମ୍ ଥିଲା, ତ ସେଥିପାଇଁ ମୁଁ ସେତିକି କଟିଂ କରି ନେଇଯାଇଛି। ଆପଣ ଏଇ ଅନୁସାରେ ଆମର ଗୋଟେ ସାଇଡ଼୍ରେ ଲମ୍ବା ଏମିତି ରହିବ, ସେଥିପାଇଁ ଯେତିକି ଆପଣ ଝୁଲେଇବାର ଥିବ ସେଇ ଅନୁସାରେ ମେଜରମେଣ୍ଟ କରି ଦୁଇ ସାଇଡ଼୍ରୁ ନେବେ। ମିନିମମ୍ ଆପଣଙ୍କର ଫ୍ରିଜ୍ ତ ଦୁଇ ସାଇଡ଼୍ର ଝୁଲା ଥିବ, ଯଦି ଆପଣଙ୍କର ଖୋଲା ସାଇଡ଼୍ ଥିବ, ଯଦି ଗୋଟେ ସାଇଡ଼୍ ଝୁଲିବାର ଥିବ ହେଲେ ଆପଣ ସେଇ ଅନୁସାରେ ଦେଖି ମେଜରମେଣ୍ଟ ଆପଣଙ୍କର ନେବେ। ତ ଏବେ ହେଇଗଲା ଫ୍ରେଣ୍ଡସ୍। ଏବେ ଦୁଇ ସାଇଡ଼୍ର ମୁଁ ମାର୍କିଂ କରିଦେଲି ଆଉ ମଝି ଏରିଆଟା ଆମର ଟପ୍ରେ ରହିବ। ତ ଏବେ ଏଇଟା ଫ୍ରିଜ୍ ଇଏ ଲାଗି ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଷ୍ଟିଚିଂ ପ୍ରୋସେସ୍କୁ, ତାକୁ କେମିତି ଷ୍ଟିଚିଂ କରିବା। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଆମର ମୂଷା ଯେଉଁ ଖାଇଯାଇଥିଲା ଯେଉଁ ଟୁକୁଡ଼ା କପଡ଼ା ଗୁଡ଼ିକ, ସେଗୁଡ଼ିକୁ ଆମେ ବି ୟୁଜ୍ କରିଦେବା, ସେଗୁଡ଼ାକୁ ବି ଫିଙ୍ଗିବାନି। ତ ଫ୍ରେଣ୍ଡସ୍, ଆମର ଯେଉଁ କଟିଂ କରିଥିଲେ କପଡ଼ା ଗୁଡ଼ିକ ସାଇଡ଼୍ କରିଦେବା। ଟୁକୁଡ଼ା କପଡ଼ା ଗୁଡ଼ିକୁ ଏଇଭଳି କାଟି କାଟି ଛୋଟ ଛୋଟ କରିଦେବେ। ଆପଣଙ୍କର ଯେଉଁ ଅନୁସାରେ ଦରକାର, ମିନିମମ୍ ଗୋଟେ ଚାଖଣ୍ଡ ବା ମିନିମମ୍ 5-6 ଇଞ୍ଚ ଲମ୍ବାରେ ଆପଣ ରଖି ତାକୁ 2-3 ପ୍ରସ୍ତ, ଏମିତି 3-4 ପ୍ରସ୍ତ କରିଦେବେ। ଯେମିତି ଆମର କଡ଼େଇ ଡେକ୍ଚି ଧରିବାକୁ ଯେଉଁ ଆମର ନାପକିନ୍ ବନା ହୁଏ, ସେଭଳି ଆପଣ ବନେଇ ପାରିବେ। ତ ଆପଣଙ୍କର ପୁରା ଯେଉଁ ବେଡ଼ସିଟ୍ଟି ଥିଲା, ତା ରିୟୁଜ୍ ହେଇଯିବ। ଏବେ ଆମେ ଷ୍ଟିଚିଂ ପ୍ରୋସେସ୍କୁ ଆସିବା। ଷ୍ଟିଚିଂରେ ଫ୍ରେଣ୍ଡସ୍, ଆଗେ ମୁଁ ଏଠି ଆମର କପଡ଼ା ଟିକେ ତେଢ଼ା ଥିଲା, ତାକୁ କାଟି ସମାନ କରିଦେଇଛି। ଏଇଠି ପ୍ରଥମେ ଆମେ ଆସିବା, ଯେଉଁ ମେଜରମେଣ୍ଟ ଅନୁସାରେ ଆମର ପ୍ରଥମେ ମାର୍କିଂ କରିଦେବା। ଆମର କେତେ କପଡ଼ା ଯେଉଁ ଟପ୍ ଏରିଆକୁ ଝୁଲୁଛି, ସେତିକି ଏରିଆକୁ ପ୍ରଥମେ ଆମେ ଏମିତି ମାର୍କିଂ କରି ତାକୁ ଡବଲ୍ ଯେଉଁ ଟିକେ ଫୋଲ୍ଡ କରିଦେବା। ଆଉ ଏଇଟା ପ୍ରଥମେ ଫ୍ରିଜ୍ କଭର୍ ବନାଉଛି ଫ୍ରେଣ୍ଡସ୍, ତ ସେଥିପାଇଁ ଏମିତି 2 ଇଞ୍ଚ ଚଉଡ଼ାର କପଡ଼ା, ଏଇଟା ପତଳା କପଡ଼ା ଥିଲା, ତ 2 ଇଞ୍ଚ ଚଉଡ଼ାର ମୁଁ କପଡ଼ା ନେଇଛି। ଯଦି ଆପଣ ମୋଟା କପଡ଼ା ଥାଏ, ହେଲେ 1 ଇଞ୍ଚର ନେଇକି ବି ଟିକେ ଟିକେ ମୋଡ଼ିଦେବେ, ହେଲେ ଭଲ ଦେଖାଯିବ। ଆଉ ମୁଁ ଏଇଠି ପତଳା କପଡ଼ା ଥିଲା, ତ ସେଥିପାଇଁ ଡବଲ୍ ଫୋଲ୍ଡ ପାଇଁ ମୁଁ 2 ଇଞ୍ଚର ନେଇଯାଇଛି। ତାକୁ ଆମର ଯେଉଁ ପକେଟ୍ ତିଆରି କରିବା ପାଇଁ ପ୍ରଥମେ ତାକୁ ଡିଭାଇଡ଼ କରି ଆମେ ପ୍ରଥମେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲା ପରେ ଆମର ଜଣାପଡ଼ିଯିବ କି ଆମର କେତିକି ଏରିଆ ଭିତରେ ଅଛି। ଆପଣ ଚାହିଁଲେ ଏ ସମାନ ଡିଷ୍ଟାନ୍ସରେ ବି କରିପାରିବେ, ନହେଲେ ନାହିଁ ଆପଣ କମ୍ ବେଶୀ କରି ବି କରିପାରିବେ। ତ ଏଠି ଆମର 21 ବାଇ 21 ଥିଲା, ତ ଆଉ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ସିଲେଇ ଛାଡ଼ି ମୁଁ 6-6 ଇଞ୍ଚ ଡିଷ୍ଟାନ୍ସରେ ଏମିତି ପକେଟ୍ କରିବା ପାଇଁ ମାର୍କିଂ କରିଦେଇଛି। ଦେଖନ୍ତୁ, ଆଉ ଦୁଇ ସାଇଡ଼ରୁ ଟିକେ କପଡ଼ା ଆମର ଗୋଟେ ଗୋଟେ ଇଞ୍ଚ ମୁଁ ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଏ ପଟିକି ପ୍ରଥମେ ଏମିତି ସିଙ୍ଗଲ୍ କପଡ଼ାରେ ଆପଣ ଏ ପଟିକୁ, ଯେଉଁ ପଟା ଖୋଲା ଥିବ, ଆପଣ ଏମିତି ଯେତିକି ପର୍ଯ୍ୟନ୍ତ ଆମର ମାର୍କିଂ ହେଲା, କାହିଁକି ଏଇଟା 9 ଇଞ୍ଚ ଅଧିକା ରହୁଥିଲା, ତ ହେଲେ ଆମେ 4.5 ଇଞ୍ଚର ପକେଟ୍ କରିବା। ସେଥିପାଇଁ ଏମିତି ଫୋଲ୍ଡ କରି ଆପଣ ଗୋଟେ ଗୋଟେ ପଟି ଟାଇପ୍ର କରିଦେବେ, ହେଲେ ଆମର ଭଲ ଦେଖାଯିବ କି ଯେ ଆପଣ ମାନେ ରେଡ଼ିମେଡ଼୍ ଟାଇପ୍ର ଦେଖାଯିବ। ଏହିପରି କରି ଆପଣ ଯେତିକି ମାର୍କିଂ କରିଥିଲେ ଲମ୍ବା ଆଉ ଚଉଡ଼ାରେ, ତାକୁ ଏମିତି ପଟି ଗୁଡ଼ିକ ଲଗେଇଦେବେ। ପଟି ଗୁଡ଼ିକ ଲଗେଇଦେଲେ ସେଇଭଳି ଫ୍ରେଣ୍ଡସ୍, ଯେମିତି ଫାଷ୍ଟ ଆମେ ଲଗେଇଲେ, ଏମିତି ସବୁ ପଟି ଗୁଡ଼ିକ ଆମେ ଏପଟେ ତିନିଟା ଆଉ ସେପଟେ ତିନିଟା ଲଗେଇଦେବା। ଆମର ତିନିଟା ପଟି ଦେଇଦେଲେ ଆମର ଚାରିଟା ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆପଣ ସବୁ ପଟି ଗୁଡ଼ିକ ଲଗେଇଦେବେ। ଏବେ ଆମେ ସେମିତି 2 ଇଞ୍ଚ ଚଉଡ଼ାର ଆଉ ଲମ୍ବା ଆମର ଯେତିକି ଥିବ, ମାନେ କପଡ଼ାର ଚଉଡ଼ାଟା ଯେତିକି ଥିବ, ତାଠୁ ଯଦି ପୁରା ବର୍ଡ଼ର ଦେବାକୁ ଚାହୁଁଥିବେ, ପୁରା ବର୍ଡ଼ର ଦେଇପାରିବେ, ନହେଲେ ନାହିଁ ଆମର ଏଇଭଳି ଖାଲି ଦେଖନ୍ତୁ, ଏଇଭଳି ପଟି ଦେଇ ତାକୁ ଲାଷ୍ଟରେ ଆମେ ଯେଉଁ ପଟି ଗୁଡ଼ିକ ସିଧା ସିଧା ଇଏ କରିଥିଲେ, ପୁଣି ତାକୁ ଆଡ଼ିକିରେ ମାନେ ଲାଷ୍ଟକୁ ସେ ପଟି ଦେଇ, ସେ ମୁହଁଟା ଖୋଲା ଅଛି ସେପଟକୁ, ତାପରେ ସେଇଟା ତଳ ପଟେ ଦେଇ ଏମିତି ଆମେ ମୋଡ଼ିଦେବା। ମୋଡ଼ିଦେଲେ ଆମର ପଟିଟି ଭଲ ସୁନ୍ଦର ଭାବରେ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି କରି ତ ନିହାତି ଫ୍ରେଣ୍ଡସ୍, ଗୋଟିଏ ସିଲେଇ ମେସିନ୍ ବହୁତ ଜରୁରୀ। ଘରେ ରଖିଥିଲେ ବହୁତ ଛୋଟ ବଡ଼ ବହୁତ କାମ ଆପଣଙ୍କର ହେଲ୍ପରେ ଆସିବ। ଆପଣମାନେ ବି ଦେଖିକରି ଏଇଭଳି କିଛି ପର୍ଦ୍ଦା ଫର୍ଦ୍ଦା ଏସବୁ କିଛି ବହୁତ କିଛି ବନେଇ ପାରିବେ। ଆଉ ସବୁବେଳେ ଟେଲର୍ ଭରସାରେ ରହିବେ ଫ୍ରେଣ୍ଡସ୍, ବହୁତ ପଇସା ଆପଣଙ୍କର ବାହାରେ ୱେଷ୍ଟ ଚାଲିଯିବ। ଦେଖନ୍ତୁ, ତାପରେ ଏଇଟାକୁ ମୋଡ଼ିକରି ଏଇଭଳି ଆମେ ପଟି ଟାଇପ୍ର ଏଇଭଳି କଭର୍ କରିଦେବା ତାକୁ। ସିଲେଇକୁ ସିଲେଇ ରହିଲା, ତାପରେ ଏଇଟାକୁ ଟିକେ ଡିଫରେନ୍ସ ଆସିଯିବ ଆଉ ଭଲ ଦେଖାଯିବ ଏଠି। ଏଇଭଳି ତାକୁ ଫୋଲ୍ଡ କରି ପୁରା ପଟିଟାକୁ ବସେଇଦେବେ। ଏଇଭଳି ଭାବରେ ଆମେ ଦୁଇ ସାଇଡ଼୍ ଯାକ ପଟି ଜଏଣ୍ଟ କରିଦେବା। ଦୁଇ ସାଇଡ଼୍ ଯାକ ଦେଖନ୍ତୁ, ସେପଟେ ତ ହେଇଗଲା, ଏବେ ଏପଟେ ବି ସେଇଭଳି ପଟି ଆମେ ଜଏଣ୍ଟ କରିଦେବା। ଆମର ଯେଉଁ ତଳେ ଯେଉଁ ଏରିଆ ତକ ଆମର ଝୁଲିକି ରହିବ, ତାକୁ ଏଇଭଳି ଆମେ କରିଦେବା। ତାକୁ ବି ଏହିପରି ଭାବେ ଯେମିତି ସେପଟ ସାଇଡ଼୍ ଆମେ ମୋଡ଼େଇ ସିଲେଇ କରିଥିଲେ, ଏଇଭଳି ପ୍ରଥମେ ଗୋଟେ ଫୋଲ୍ଡ କରି ତାପରେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଆମର ପକେଟ୍ ରେଡ଼ି। ପକେଟ୍ ଏବେ ବନେଇବା। ସେଥିପାଇଁ ଆମେ ଓଲଟା ପଟି ପକେଟ୍ ପର୍ଯ୍ୟନ୍ତ ସିଲେଇ କରିଦେବା, ଯେମିତି ଆମର କପଡ଼ାଟି ଭିତରକୁ ଫୋଲ୍ଡ ହେଇ ରହେ। ଦେଖନ୍ତୁ ଫ୍ରେଣ୍ଡ, ସେମିତି ରହି ଆପଣ ଯେଉଁ ପର୍ଯ୍ୟନ୍ତ 4.5 ଇଞ୍ଚ ଆମର ଲମ୍ବାରେ ଆମର କଟିଂ ଟିକେ ନାକୁ କରିଦେବେ, ଆଉ ସେପଟେ ବି 4.5ର ଏମିତି ଡବଲ୍ ଫୋଲ୍ଡ କରି ଟିକେ କଟିଂ କରିଦେବେ। ତାପରେ ଆମେ ଡବଲ୍ ସିଲେଇ କରିଦେବା, ତାକୁ ପାଲଟି କରିଦେବା। ପାଲଟି କରିଦେଲା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏମିତି ସାଇଡ଼ରୁ ସେପଟ ସାଇଡ଼୍ ଯେମିତି କରିଥିଲେ, ଏପଟ ସାଇଡ଼୍ ମଧ୍ୟ ସେଇଭଳି କରିଦେବା। ତାପରେ ଏପଟ ସାଇଡ଼୍ ତ ଏମିତି ସିଲେଇ ଥିଲା, ତାପରେ ଆମେ ସିଲେଇ କରି ତାକୁ ପାଲଟି କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ, ଆମର ଫ୍ରିଜ୍ର ସାଇଡ଼୍ରେ ଯେଉଁ ଫ୍ରିଜ୍ କଭର୍ର ସାଇଡ଼୍ରେ ଆମର ଯେଉଁ ପକେଟ୍ ଗୁଡ଼ିକ, ତାକୁ ଆମେ ବନେଇବା। ଏବେ ତ ଆମର ପୁରା ଗୋଟେ ଇଏ ହେଇଗଲା। ତାପରେ ଏଇଭଳି ଆପଣ ସିଲେଇ ଦ୍ୱାରା ତାକୁ ବୁଲେଇ ବୁଲେଇ ଏଇଭଳି କରିଦେଲେ ଆପଣଙ୍କର ଗୋଟିଏ ପକେଟ୍ ରେଡ଼ି ହେଇଯିବ। ଏଇଠି ଫ୍ରେଣ୍ଡସ୍, ଆପଣ ଏମିତି ଯେଉଁ ଆମର ଗ୍ୟାସ୍ ବିଲ୍ ହେଲା, ରାସନ ବିଲ୍, କେତେବେଳେ ହଡ଼ବଡ଼ରେ ଏଠି ସେଠି ଯେଉଁ ଗୁଞ୍ଜି ଦିଅନ୍ତି, ଏମିତି ଯଦି ପକେଟ୍ କରିଥିବେ ଫ୍ରେଣ୍ଡସ୍, ସେଇଟା ସୁବିଧା ହେବ। କି ଛୋଟ ଆମର ଯେଉଁ ଟେଷ୍ଟର ହେଲା କି ଛୋଟ ସ୍କ୍ରୁ ଡ୍ରାଇଭର ହେଲା, ଏସବୁ ଗୁଡ଼ିକ ରଖିବା ପାଇଁ ଆପଣଙ୍କୁ ସୁବିଧା ହେବ ସେ ସାଇଡ଼୍ରେ। ବା କୌଣସି ବିଲ୍ ଫିଲ୍, କ୍ଷୀର ବିଲ୍, ରାସନ ବିଲ୍, ଗ୍ୟାସ୍ ବିଲ୍, ଏସବୁ ଆମର କିଚେନରେ ନିହାତି ଏଠି ରଖିଲେ ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ କି ହଁ, ଏଇଠି ରଖିଛି ବୋଲି। ନହେଲେ ଆମେ ସେ ଡବା ତଳେ, ଇଏ ତଳେ, ସେ ତଳେ ଏମିତି ଗୁଞ୍ଜି ଦେଇଥାଉ, ତାକୁ ପୁଣି ଦରକାର ବେଳକୁ ଖୋଜିଲେ ମିଳେନା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏଇଭଳି ଫ୍ରିଜ୍ କଭର୍ କରି ତାକୁ ଏଇଭଳି ପକେଟ୍ ସିଷ୍ଟମ୍ କରିଦିଅନ୍ତୁ, ତ ଆପଣଙ୍କର ସବୁ ପ୍ରକାର ସୁବିଧା ହେବ ଆଉ ଫ୍ରିଜ୍ ବି ସୁନ୍ଦର ଦେଖାଯିବ, ଉପରେ ମଳି ବି ଧୂଳି ମଳି ଏସବୁ ଜମା ହେଇକି ରହିବନି। ଯେମିତି ଆମେ ସେପଟ ସାଇଡ଼୍ରେ କଲେ, ଏବେ ଏପଟ ସାଇଡ଼୍ରେ ବି କରିଦେବା ସେଇଭଳି ସିଲେଇ। ସିଲେଇ କରିଦେଲେ ଆମର ପକେଟ୍ ଗୁଡ଼ିକ ଏମିତି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଏଇଭଳି ଆଗକୁ ବହୁତ ନୂଆ ଡିଜାଇନ୍ ଡ୍ରେସ୍, କୁର୍ତ୍ତି, ସବୁ ପ୍ରକାର ଫ୍ରକ୍, ସବୁ ଆମ ଲେଡ଼ିଜ୍ ଆଇଟମ୍ ଯେତେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଏଇ ଗୋଟେ ଦୁଃଖର ବିଷୟ। ସେଥିପାଇଁ ଫ୍ରେଣ୍ଡସ୍, ଟିକେ ଇଣ୍ଟରେଷ୍ଟ କମିଯାଉଛି। ଆଉ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯେତିକି ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ମୋଟିଭେସନ୍ ବଢ଼ିବ। ମୋଟିଭେସନ୍ ବଢ଼ିଲେ ନା ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଏତେ ପରିଶ୍ରମ କରି ଆପଣଙ୍କୁ ଦେଖାଇ ପାରିବି ଅଲଗା ଡିଜାଇନ୍ ଗୁଡ଼ିକ। ତ ଫ୍ରେଣ୍ଡସ୍, ଆମର ସମସ୍ତେ ପ୍ରାୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ଭିଡ଼ିଓ, ମୋ ଯେଉଁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣ ଯଦି ମୋତେ ଦେଖିବାକୁ ବାରମ୍ବାର ଚାହୁଁଥିବେ ବା ମୋ ଡିଜାଇନ୍ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଥିବ, ହେଲେ ଆପଣ ମାନେ ଆରାମସେ ଦେଖିପାରିବେ, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଆଉ ସବୁ ଭିଡ଼ିଓରେ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁନି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଫ୍ରିଜ୍ କଭରଟି। ଆମେ ସେଇଭଳି ଭାବରେ ଦୁଇ ପଟ ସାଇଡ଼୍ କରିଦେଲେ। ଏବେ ଫ୍ରିଜ୍ରେ ପକାଇକି ଦେଖିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସାଇଡ଼୍ରେ କେମିତି ଦେଖାଯାଉଛି। ଏଇଭଳି ଆପଣ କୌଣସି ବିଲ୍ ଫିଲ୍କୁ ଆମର ସାଇଡ଼୍ରେ ଏମିତି ରଖିପାରିବେ। ହେଲା ଫ୍ରେଣ୍ଡସ୍, ଏବେ ଆମେ ସୋକେସ୍ର ଯେଉଁ କଭର ସେଠିର ଫ୍ରେଣ୍ଡସ୍ ବନେଇବା। ସେଥିପାଇଁ ଫ୍ରେଣ୍ଡସ୍, ଆମର ଏମିତି ବର୍ଡ଼ର ଯେଉଁ ସାଇଡ଼୍ରେ ଥିବ, ଆପଣ ବର୍ଡ଼ରକୁ ସେମିତି ଛାଡ଼ିଦେବେ। ଏମିତି ତ ମୋଟା ବେଡ଼ସିଟ୍, ଆଉ ବର୍ଡ଼ରକୁ ଆଉ ମୋଡ଼ିକି ସିଲେଇ କରିବା ଦରକାର ନାହିଁ। ଆପଣଙ୍କର ଯେତିକି ଏରିଆ ଭିତରେ ଆପଣ କରିବାର ଥିବ, ମାନେ ସୋକେସ୍ର ପୁରା ଟପ୍ ଏରିଆଟା, ତ ସେମିତି ମାର୍କିଂ କରିଦେବେ। ଆଉ ତାପରେ ଆମର ଯେଉଁ ଝୁଲିବା ଅଂଶଟା ସେଠି କରିଦେବେ। ମୋର ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ଆପଣଙ୍କର ଆଲମାରି ରହିଯାଇଛି, ଆଲମିରା ରହିଯାଇଛି, ଆଉ ଗୋଟେ ସାଇଡ଼୍କୁ ରହିଯାଇଛି କବାଟ। ତ କବାଟର ଆଉ ଆଲମାରି ଦୁଇ ସାଇଡ଼୍ରେ ଯେଉଁ ଝୁଲିବା ଇଏଟା ବେଶୀ କିଛି ଇଏ କରିବାକୁ ପଡ଼ିବନି। ଯଦି ଆପଣଙ୍କର ବାକ୍ସ ଉପରେ ବାକ୍ସ କଭର ବି ଏଇଭଳିଆ ବନେଇ ପାରିବେ। ଯଦି ବାକ୍ସ କଭର ବନେଇବାର ଥିବ, ତ ଫ୍ରେଣ୍ଡସ୍, ଏମିତି ଟିକେ ନାକୁ ପ୍ରଥମେ ତାକୁ ଫୋଲ୍ଡ କରି ମୋଡ଼ିଦେବେ, ହେଲେ ଆପଣଙ୍କର ଭଲ ଭାବରେ ସେ ଖପି କରି ପୁରା ରହିବ। ଆଉ ଯଦି ଫ୍ରେଣ୍ଡସ୍, ଏମିତି ପଛ ସାଇଡ଼୍କି ଆପଣ ଏମିତି କରିଦେବେ, ହେଲେ ଆପଣଙ୍କର ସୋକେସ୍ ଉପର ବି ଭଲରେ କଭର ହେଇକି ରହିବ। କଭରଟି ଏକଦମ ମାନେ ଇଆଡ଼େ ସିଆଡ଼େ ଆଉ ହଲିବନି। ବା ଯେମିତି କୌଣସି ଟିଭି ହେଲା ବା କୌଣସି ଜିନିଷ ଆପଣ ଯଦି ରଖିଥିବେ ତା ଉପରେ, ଯେତେବେଳେ ନ ହେଲା ଆଣିଲା ବେଳେ ଯେମିତି କପଡ଼ାଟି ପଡ଼ିଯାଏ ନାହିଁ ବା ଖସିଯିବନି, ସେମିତି ଆପଣଙ୍କର କଭର ହେଇ ରହିଯିବ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ସେମିତି ତାକୁ ସିଧା ପଟ କରି, ଓଲଟା ପଟେ ତ ଏମିତି ତାକୁ ଆମେ ସିଲେଇ କରିଦେଲେ, ଆଉ ଗୋଟେ ପଟେ ତ ସିଲେଇ ଅଛି। ଫ୍ରେଣ୍ଡସ୍, ଯଦି ସିଲେଇ ନଥିବ, ଆପଣ ସିଲେଇ କରିଦେବେ। ଆଉ ଏବେ ଦେଖନ୍ତୁ, ତା ଉପରେ ଆମେ ଏମିତି ଗୋଟେ ପତଳା ଖାଲି ଲେସ୍ଟେ ଲଗେଇଦେବା। ଲେସ୍ଟି ଲଗେଇଦେଲେ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଏଇଟା ବେଡ଼ସିଟ୍ର ଇଏ ଭଳି ଲାଗିବନି, ଯେମିତି ଟେବୁଲ୍ କ୍ଲଥ୍ ଟାଇପ୍ର ଲାଗିବ। ତ ସେଇ ଅନୁସାରେ ଆପଣ କପଡ଼ା ଆକର୍ଡ଼ିଂ ଆପଣ ଯେକୌଣସି ମ୍ୟାଚିଂ ବା କଣ୍ଟ୍ରାଷ୍ଟ କଲର୍ ବି ଲେସ୍ ଏମିତି ଲଗେଇ ପାରିବେ। ତ ଏଇଟା ଏକ୍ସଟ୍ରା ଗୋଟେ ଥିଲା ମୋର ଲେସ୍ଟା ଫ୍ରେଣ୍ଡସ୍, ତ ମୁଁ ଏଠି ଲଗେଇ ଦେଇଛି। ଆପଣଙ୍କ ଏରିଆରେ ଯେମିତି ମିଳିବ, ଆପଣ ଯେମିତି ଚାହୁଁଥିବେ ଲଗେଇ ପାରିବେ। ୟା ଜାଗାରେ ନହେଲେ ଆପଣ ଝାଲର ବାଲା ଲଗେଇବେ। କିନ୍ତୁ ମୋର ସୋକେସ୍ର ଯେଉଁ ଟପ୍ରୁ ଗ୍ଲାସ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ କମ୍ ଅଛି, ତ ସେଥିପାଇଁ ବଡ଼ ଲେସ୍ ଲଗେଇଲେ ସେ ସବୁ ସୋକେସ୍ର କାଚ ଖୋଲିଲା ବେଳକୁ ସେ ଭିତରେ ଲଟକିଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ପତଳା ଲେସ୍ ୟୁଜ୍ କରିଛି। ଆପଣ ଯଦି ଚାହିଁବେ, ଏଠି ଚଉଡ଼ା ବାଲା ଲେସ୍ ବି ୟୁଜ୍ କରିପାରିବେ। ଏବେ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୋକେସ୍ର କଭରଟି ରେଡ଼ି ହେଇଗଲା। ଏବେ ଆପଣ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଟିଭି ସୋକେସ୍ ଉପରେ ହିଁ ଟିଭି ଅଛି, ତ ମୁଁ ସେଠି ତାକୁ ପକାଇ ଦେଇଛି। ଏଇଭଳି ଆପଣ ଆପଣଙ୍କ ଘର ବାକ୍ସ କଭର ବା ଆଲମାରି କଭରରେ ବି ଏଭଳି ଲେସ୍ ଲଗେଇକି ବି କରିପାରିବେ। ଆପଣଙ୍କର ସୋକେସ୍ କଭର ହେଲା, ବାକ୍ସ କଭର, ଏସବୁ ସବୁଥିରେ ଆପଣ ୟୁଜ୍ କରିପାରିବେ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର ବନେଇବା ଆଲମିରା କଭର ପାଇଁ। ଆଲମିରା କଭର ପାଇଁ ଫ୍ରେଣ୍ଡସ୍, ସେମିତି ଆମର ଦୁଇ ସାଇଡ଼୍ରୁ ଆମର ଯେଉଁ କପଡ଼ା କଟିଂ କରିଦେଇଥିଲେ ଚଉଡ଼ାରେ, ତ ଦୁଇ ସାଇଡ଼୍ରେ ଏମିତି ଖୋଲା ଥିଲା, ତାକୁ ଆମେ ଟିକେ ଟିକେ ଫୋଲ୍ଡ କରି ପତଳାରେ ଡବଲ୍ ଫୋଲ୍ଡ କରି ଏଭଳି ସିଲେଇ କରିଦେବା। ତାପରେ ଏଠି ମୁଁ ନେଇଛି ଫ୍ରେଣ୍ଡସ୍, କିଛି ଆମର ଛୋଟ ଛୋଟ ଲଟକନ୍ ନେଇଯାଇଛି ଆମର ହ୍ୱାଇଟ୍ କପଡ଼ାର। ତାକୁ ଏମିତି 2 ଇଞ୍ଚ 2.5 ଇଞ୍ଚ ଚଉଡ଼ା ବା 2 ଇଞ୍ଚ ଚଉଡ଼ା, 2 ଇଞ୍ଚ ଲମ୍ବାରେ ସ୍କୋୟାର ପିସ୍ କରିକି ମୁଁ ନେଇଛି। ତାକୁ ଏହିପରି ଭାବେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଆମେ ସିଲେଇ କରିଦେବା ମୋଡ଼ିକି। ଏବେ 2.5 ଇଞ୍ଚ ଚଉଡ଼ା, 2.5 ଇଞ୍ଚ ଲମ୍ବାର ମୁଁ ଏଭଳି ପତଳା କପଡ଼ା, ଆମର ପାଖରେ ହ୍ୱାଇଟ୍ କପଡ଼ା ଥିଲା, ତ ତାକୁ ନେଇକରି ଏଇଭଳି ଲଟକନ୍ ଆମେ ବନେଇଦେବା। ଏମିତି ଟିକେ ବେଶୀ ଚଉଡ଼ା କରିବେନି ଫ୍ରେଣ୍ଡସ୍, ଟିକେ ଆପଣଙ୍କର ଯେମିତି ପସନ୍ଦ ଆପଣ ବି କରିପାରନ୍ତି।
ସେ ହ୍ୱାଇଟ୍ କନିଅର ଫୁଲ ଟାଇପ୍ର ଦେଖାଯିବ ଫ୍ରେଣ୍ଡସ୍। ତ ମୁଁ ଏସବୁ ଲଟକନ ବନେଇ ଆପଣଙ୍କର ବନେଇ ଦେଇଛି 25-27ଟା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗୋଟେ ଲାଇନ୍ରେ ଏମିତି 2 ଇଞ୍ଚ ଡିଷ୍ଟାନ୍ସରେ ସବୁ ମାର୍କିଂ କରିଦେବା। ମାର୍କିଂ କଲା ପରେ ଏଠି ତାପରେ ଆମେ ଲଟକନ ଗୁଡ଼ିକୁ ବସେଇବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି 2 ଇଞ୍ଚ ଡିଷ୍ଟାନ୍ସରେ ମୁଁ ସବୁ ଗୁଡ଼ିକ ମାର୍କିଂ କରିଦେଲି। ତାପରେ ଆମର ଏମିତି ଲଟକନ ଗୁଡ଼ିକ ଆପଣ ପେନ୍ ସାହାଯ୍ୟରେ ବା ଏମିତି ଆମର ଛୋଟ ସ୍କ୍ରୁ ଡ୍ରାଇଭର ବା କୌଣସି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ତାକୁ ଏମିତି ବାହାର କରି ରଖିଦେବେ। ମୁଁ ଏଠି ଏ ଲଟକନ ସବୁ ପ୍ରଥମେ ବନେଇ ରେଡ଼ି କରିଦେଇଛି। ଏବେ ଆମର ସେ 2 ଇଞ୍ଚ ଯେଉଁ ଡିଷ୍ଟାନ୍ସରେ ଆମେ ରଖିଛେ, ମାର୍କିଂ କରିଛେ, ତାକୁ ଲଗେଇଦେବା। ତ ଯେଉଁଟା ଝୁଲିବା ଏରିଆରେ ଫ୍ରେଣ୍ଡସ୍, ମୁଁ ସେପଟେ ସାଇଡ଼୍କି ଲଗେଇନି। ଆପଣଙ୍କ ଯେତିକି ଉପରେ ଖାଲି ଟପ୍ ଏରିଆରେ ଏଭଳି ଲଗେଇବେ। ଆପଣ ଓଲଟା ପଲଟେ ଏମିତି ଏଇ ଲଟକନ ଗୁଡ଼ିକ ଫିକ୍ସ କରିଦେବେ। ତାପରେ ଆମେ ତାକୁ ପାଲଟି କରି ଉପରେ ପକାଇବା। ଏଇଭଳି ଭାବରେ ଆପଣ ସବୁ ଲଟକନ ଲଗେଇ ରେଡ଼ି କରିଦେବେ। ତାପରେ ଆମର ଚଉଡ଼ା ପଟେ ଯେଉଁ ଏରିଆଟା ଝୁଲିକି ରହିବ, ଏଇଟା ତ ଲମ୍ବାରେ ହେଇଗଲା ଆପଣଙ୍କର, ଆଉ ଚଉଡ଼ାରେ ମଧ୍ୟ ଆମେ ସେଇଭଳି ଲଗେଇଦେବା। ତ ଫ୍ରେଣ୍ଡସ୍, ମାର୍କିଂ ଯଦି କରିଦେବେ, ଆପଣଙ୍କର ସୁବିଧା ହେବ ଯେ ସେମ୍ ଡିଷ୍ଟାନ୍ସରେ ଆପଣଙ୍କର ଲଟକନ ଗୁଡ଼ିକ ରହିବ। ସେଥିପାଇଁ ଆପଣ ସିଲେଇ କରିବା ଆଗରୁ ମାର୍କିଂ କରିନିଅନ୍ତୁ, ତ ଆପଣଙ୍କର ବି ସୁବିଧା ହେବ ଆଉ ଭଲ ବି ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ନା, ଏ ସୁନ୍ଦର ଏତେ ଯେଉଁ ଆପଣଙ୍କର ୟେଲୋ କନିଅର, ସରି, ହ୍ୱାଇଟ୍ କନିଅର ଫୁଲ ଭଳିଆ ଦେଖାଯାଉଛି ନା? ଏମିତି ଲମ୍ବାଳିଆ ଟିକେ କରି କରିବେ ହେଲେ ବେଶୀ ଟିକେ ଭଲ ଲାଗିବ। ତ ଏବେ ଚଉଡ଼ାରେ ଫ୍ରେଣ୍ଡସ୍ ଆମର ଥିଲା 23 ଇଞ୍ଚ ଚଉଡ଼ା ତାର, ତ 23 ଇଞ୍ଚ, ସରି, 21 ଇଞ୍ଚ, 21 ଇଞ୍ଚ ହେଲେ ଆପଣ ତାକୁ କ'ଣ କରିବେ, ଆମର 23 ଇଞ୍ଚ ନିଆ ହେଇଥିଲା ଚଉଡ଼ା, ତ ମୋଡ଼ିବାକୁ ସିଲେଇ ଛାଡ଼ି କରି 3 3 ଇଞ୍ଚ ଡିଷ୍ଟାନ୍ସରେ ମୁଁ ଏଇଭଳି ମାର୍କିଂ କରିଦେଇଛି। 3 3 ଇଞ୍ଚ ଡିଷ୍ଟାନ୍ସରେ କରି ତାକୁ ଏଇଭଳି ସବୁ ଲଟକନକୁ 3 3 ଇଞ୍ଚ ଡିଷ୍ଟାନ୍ସରେ ଲଗାଇ ଦେଇଛି। ଆପଣ ଯଦି ଚାହିଁବେ ତ ଆଉ ପାଖ ପାଖକୁ ବି ଦେଇପାରିବେ, ଯେଭଳି ଆପଣଙ୍କୁ ଭଲ ଲାଗିବ। ଯଦି 1 ଇଞ୍ଚ ଡିଷ୍ଟାନ୍ସରେ ଚାହୁଁଥାନ୍ତି ବି ଲଗାଇ ପାରିବେ, ଚଉଡ଼ା ବାଲା ଲଟକନ ବି କରି ଲଗାଇ ପାରିବେ। ଏଇଭଳି ଲଗାଇଲେ ଫ୍ରେଣ୍ଡସ୍, ଆମର ଯେଉଁ ଏମିତି ଝୁଲିକି ରହିବ ସେ ତଳ ପାଖକୁ, ତ ସେଇଟା ଭଲ ଦେଖାଯିବ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଇଭଳି ଲଗାଇ ଦେଇଛି। ଏଠି ଦେଖନ୍ତୁ ଆମର କେତେ ମାନେ ତାର ଲୁକ୍ଟା କେମିତି ଆସିବ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଯେଉଁ କଟ୍ ପିସ୍ ଯେଉଁଗୁଡ଼ିକ ଆମର ମୂଷା ଖାଇ ପୁରା ଛିନଛତ୍ର କରିଦେଇଥିଲା, ଆଉ କିଛିଟା ପ୍ଲେନ୍ କପଡ଼ା ବି ଅଛି, ତ ତାକୁ ଆମେ କ'ଣ କରିବା, 3-4 ଫୋଲ୍ଡ କରି ଏଭଳି ଆଗେ ଟିକେ ସିଲେଇ କରି ତାକୁ ଫିକ୍ସ କରିଦେବା କି ଯେମିତି ସେ 4-5 ଫୋଲ୍ଡ ହେଇକି ରହିବ। ତାକୁ ସମାନ ଭାବରେ ସାଇଡ଼ରୁ କଟିଂ କରିଦେବା। ତାପରେ ଆମେ ଯେଉଁ ପ୍ଲେନ୍ କପଡ଼ା ଥିଲା, ଯେମିତି ଭଲ କପଡ଼ା ଟିକେ ଥିଲା, ତାକୁ ପୁଣି ମୋଡ଼ିକି ତା ଉପରେ ଏଇଭଳି ଭାବେ ଚାରିପଟୁ ସିଲେଇ କରିଦେବା। ତ ଏଗୁଡ଼ିକ ଫ୍ରେଣ୍ଡସ୍ ଆପଣ ହାତରେ ବି କରିପାରିବେ ଆରାମସେ ଯଦି ଚାହିଁବେ। ଆଉ ଯଦି ମେସିନ୍ ନାହିଁ, ଆଉ ମେସିନ୍ ଥିଲେ ଆପଣ ମେସିନ୍ରେ ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ଜଲ୍ଦି ଫଟାଫଟ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଏହିପରି ଭାବେ ଆମେ ଏଇଟା ଆମର କିଚେନରେ ଦରକାର ହେବ ଫ୍ରେଣ୍ଡସ୍। ଏଇଟା ଯେମିତି ଆମେ ଏମିତି ନାପକିନ୍ ବନେଇଦେଲେ ଆମର ସେ କଡ଼େଇ ଡେକ୍ଚି ଓହ୍ଲେଇବା ପାଇଁ ଏଇସବୁ ଆମର ୟୁଜ୍ କରିପାରିବା। ତ ଏଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ବେଡ଼ସିଟ୍ ଆମର ୟୁଜ୍ରେ ଆସିଗଲା, କିଛି ବି ୱେଷ୍ଟ ଯାଇନି। ତ ଏଇଭଳି ଭାବେ ଆପଣମାନେ ବି କରିପାରିବେ। ଏମିତି ଯଦି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେମିତି ସେ ଗୋଟିକ ବନେଇଲେ ଫ୍ରେଣ୍ଡସ୍, ଏବେ ଏପଟେ ଆଉ ଗୋଟିଏ ବି ଆମେ ବନେଇଦେବା କି ଦୁଇ ପଟେ ଦୁଇ ହାତରେ ଏମିତି ଧରିବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଥିବେ ଫ୍ରେଣ୍ଡସ୍, ତ ଲାଇକ୍ ସେୟାର ଜରୁର କରିଦେବେ ଆପଣଙ୍କ ସାଙ୍ଗସାଥି ସହିତ। ଆହୁରି ଆଗକୁ ବହୁତ କିଛି ଏଇଭଳି ଦେଖିବାକୁ ଆପଣ ପାଇପାରିବେ। ଏଇଭଳି ଦେଖା ହେଲା ଫ୍ରେଣ୍ଡସ୍, ଏଟାକୁ ଯୋଡ଼ି କରି ଏଇଭଳି ଆପଣ ପୁଣି ସେଇଭଳି ଯେମିତି ସେକର ସାଇଡ଼୍ କଭର୍ କରିଥିଲେ, ଏକର ବି କଭର୍ କରିଦେବେ। ହେଲେ ଆମର ସେ ସାଣ୍ଡି ଧରିବା ପାଇଁ ଯେଉଁ କପଡ଼ା ଏପଟ ସେପଟ ଆପଣ ଖୋଜିବାକୁ ପଡ଼ନ୍ତି, କେତେବେଳେ ପତଳା ହେଇଯାଉଥିବ, ହାତ ତାତି ଯାଉଥିବ, ଆପଣ ସେଥିରୁ ବି ନିସ୍ତାର ପାଇଯିବେ। ଆରାମସେ ଆପଣ ଏଇଭଳି ତିଆରି କରିପାରିବେ। ବା ଆପଣ ଯଦି ଓଭନ୍, ମାଇକ୍ରୋୱେଭ୍ ଏସବୁ ୟୁଜ୍ କରୁଥାନ୍ତି, ହେଲେ ଆପଣଙ୍କ ଟ୍ରେ ଏସବୁ ଧରିବାକୁ ବି ସୁବିଧା ହେବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଚାରୋଟି ଆଇଟମ୍ ମୁଁ ଆପଣଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଥାଏ ତ ଆପଣ ଲାଇକ୍, କମେଣ୍ଟ ଜରୁର କରିଦେବେ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ ଫ୍ରେଣ୍ଡସ୍। ଆଗକୁ ବହୁତ ଲାଟେଷ୍ଟ ସୁନ୍ଦର ଡିଜାଇନ୍, କଟିଂ ଆଉ ଷ୍ଟିଚିଂ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା friends? Thank you for watching. ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଖ୍ୟାଲ ରଖନ୍ତୁ। ଧନ୍ୟବାଦ।